ଜୀବନରେ ବେଳେବେଳେ ଛୋଟ ଖୁସିଟିଏ ମଧ୍ୟ ତୁଟୁକା ଔଷଧ ଭଳି କାମ ଦେଇଥାଏ, ଯେବେ ମଣିଷ ଖୋଜିଥାଏ ଶାନ୍ତି। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କର, ଆଉ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ କର। ଜୀବନ ଗୋଟିଏ ବାଲାନ୍ସର ଖେଳ। ସବୁ ଦିଗରୁ ବାଲାନ୍ସ କରିପାରିଲେ ହିଁ ସଫଳତା ପାଇବ। ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ସେହି ଦୋଷଟି କେତେ ଦୂର ଅଛି ପ୍ରଥମରୁ ବିଚାର କରିବା ଉଚିତ। କାହାର ଅନୁପସ୍ଥିତିରେ ଜୀବନ ଜୀଇଁବା ଦୁଃଖଦ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ବାସ୍, ବଞ୍ଚିବାର ଶୈଳୀଟା କେବଳ ବଦଳିଯାଏ। ସମୟ, ସମ୍ପତ୍ତି ଓ ଶରୀର ସବୁଦିନ ତୁମ ପାଖରେ ରହିବ ନାହିଁ, କିନ୍ତୁ ନିଜ ସ୍ୱଭାବ, ବିଚାର ଓ କର୍ମ ସବୁଦିନ ସାଙ୍ଗରେ ଥିବ। ନଖ ବଢ଼ିଲେ ଆମେ ନଖଟି କାଟିଥାଉ, ଆଙ୍ଗୁଠିକୁ ନୁହେଁ। ସେଇଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, କିନ୍ତୁ ସମ୍ପର୍କ ଭାଙ୍ଗ ନାହିଁ। ବିଶ୍ୱାସ ଉପରେ ଅଛି ଯା ଦୃଢ଼ତା, କେବେ ସେ ହାରି ନ ଯିବ। ସନ୍ଦେହ ଆଶଙ୍କା ଜମି ରହିଥିଲେ ଜିତିବା ବାଧକ ହେବ। କ୍ରୋଧକୁ ଆୟତ୍ତ କରିବାର ଏକମାତ୍ର ଉପାୟ କ୍ରୋଧର ଶେଷ ପରିଣତି କଥା ଚିନ୍ତା କରନ୍ତୁ। ଡାଇରୀ ଏମିତି ଏକ ସନ୍ତକ ଯାହା ପ୍ରତ୍ୟେକ ମଣିଷଙ୍କ ସୁଖ ଦୁଃଖ, ଭାବ ଓ ଆବେଗର କାହାଣୀ ଇନକ୍ଲୁଡିଂ ହୋଇ ରହିଥାଏ। ଏଥିପାଇଁ ସେ ନିଜ ଯନ୍ତ୍ରଣାର କୋହକୁ ଡାଇରୀରେ ପ୍ରତିଟି ପେଜରେ ସାଇତି ରଖିଥାଏ। ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ପୋଷି ରଖିଲେ ଦୂରତା ସୃଷ୍ଟି ହୁଏ, କିନ୍ତୁ ସବୁକିଛି ଭୁଲି କ୍ଷମା କରିଦେଲେ ସମ୍ପର୍କ ସ୍ଥାୟୀ ହୋଇଥାଏ। ସୁନ୍ଦର ଚେହେରା ଖୋଜ ନାହିଁ, ଏହା ଦିନେ ପୁରୁଣା ହୋଇଯିବ, କିନ୍ତୁ ଏକ ବିଶ୍ୱସ୍ତ ହୃଦୟ ଖୋଜ ଯାହାକି ତୁମକୁ ପ୍ରତିଦିନ ମନେ ପକାଇବ ଏବଂ ତୁମକୁ ସବୁଦିନ ପାଇଁ ଭଲ ପାଇବ। ବର୍ଷାର ଛୋଟ ଛୋଟ ବୁନ୍ଦା ଲଗାତାର ବରସିବା ଫଳରେ ଯେପରି ନଦୀ ହୋଇ ବହିଯାଇଥାଏ, ଠିକ୍ ସେହିପରି ମଣିଷର ଛୋଟ ଛୋଟ ପ୍ରୟାସ ମଧ୍ୟ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦେଇପାରେ।